ନିଶା ଦେଇ ମାଂସ ଦୋକାନୀଠାରୁ ଲୁଟ୍। ଘଟଣା ଘଟିଛି କଟକ ଗୋପାଳପୁରଠାରେ ଥିବା ଏକ ମଟନ ଦୋକାନୀକୁ ନିଶା ଦେଇ ଟଙ୍କା ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ମଟନ କିଣିବା ବାହାନାରେ ଆସି ଏଭଳି ଘଟଣା ଘଟାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟବସାୟୀଙ୍କୁ ମେଡ଼ିକାଲ ପଠାଇଛି। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀଙ୍କ ଘର ନିଆଳି ଅଞ୍ଚଳର ମେହରବାନ ଶାହ। ସେ ସପ୍ତାହକୁ ତିନିଥର ମଟନ ବ୍ୟବସାୟ କରିବା ପାଇଁ କଟକ ଗୋପାଳପୁର ଆସିଥାନ୍ତି। କିନ୍ତୁ ଆଜି ମଧ୍ୟାହ୍ନ ସମୟରେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ମଟନ କିଣିବା ପାଇଁ କହିଥିଲେ। ଏହାପରେ ବ୍ୟବସାୟୀ ମେହରବାନ ଶାହଙ୍କୁ ନିଶା ସ୍ପ୍ରେ କରି ଉକ୍ତ ଦୋକାନରୁ ଟଙ୍କା, ମୋବାଇଲ ଓ ଜରୁରୀ କାଗଜପତ୍ର ଲୁଟ୍ କରି ନେଇ ଫେରାର ହୋଇଯାଇଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା।
ମେହରବାନ ସାର୍।
ତୁମ ନାଁଟା କୁହ।
ଫିରୋଜ ସାର୍।
କଣ ଆଗେ ତମ?
ସାନ ବାପା।
ଆଚ୍ଛା, କଣ ଘଟଣା ହେଲା, କଣ ମେଡିକାଲ?
ସେ ଡେଲି ମଟନ କାଟିବାକୁ ଆଉଛନ୍ତି। ଏମିତି ସେ ତାଙ୍କୁ ସ୍ପ୍ରେ କରିକି ଫୁଟ ପଡ଼ି ଯାଇଥିଲେ, ସେ ଆସିଲାରୁ ସେନ୍ସେସ୍ ପଡ଼ିଥିଲେ। ତ ଆମେ ନେଇକି ଆସି ତାଙ୍କୁ ହସ୍ପିଟାଲକୁ ନେଇକି ଆସିଲୁ।
କଣ କଣ ଗାୟବ ଅଛି ତାଙ୍କ ପାଖରୁ?
ଆଜ୍ଞା?
କଣ କଣ ନେଇଛନ୍ତି ତାଙ୍କର?
ପଇସା ପତ୍ର ସବୁ ନେଇଯାଇଛନ୍ତି, ଫୋନ୍ ବି ନେଇଯାଇଛନ୍ତି। ମଟନ ସେମିତି ପଡ଼ିଥିଲା।
ଛେଳି ଥିଲା ନା ଛେଳି ନେଇଥିଲେ?
ଛେଳି ନେଇନାହାନ୍ତି। ପଇସା ପତ୍ର, ମୋବାଇଲ ଫୋବାଇଲ ସବୁ ନେଇଯାଇଛନ୍ତି।
କେଉଁଠି ଆସୁଥିଲେ? ଘର କୋଉଠି ତାଙ୍କର?
ନିଆଳି।
କୋଉ ସବୁ ବାରି ଆସନ୍ତି ନା?
ସବୁ ବାରି।
କୋଉ ବାରରେ ଆସନ୍ତି?
ଶୁକ୍ରବାର, ରବିବାର, ବୁଧବାର।
ଆଚ୍ଛା, ତାଙ୍କର କିଛି ଶତ୍ରୁତା କାହା ସାଙ୍ଗେ ଥିଲା କି ସେମିତି କିଛି?
ନାଇଁ, ସେଇଟା ଆଜ୍ଞା କହିପାରିବିନି, ଲେକିନ ସେମିତି କିଛି ନାହିଁ।
ସାଇଡ୍ ମଟନ ଦୋକାନ ବାଲା ବି ସ୍ପ୍ରେ ମାରା ହେଇଛି ବୋଲି ଶୁଣିବାକୁ ମିଳୁଛି।
ଆଜ୍ଞା, ନାଇଁ, ସେ ସ୍ପଟରେ ସେ ମଟନ ନେବା ପାଇଁ ତାଙ୍କୁ ବି ସ୍ପ୍ରେ କରିଦେଇଛନ୍ତି।
ମାନେ ସେ ଗରାଖ ଯିଏ
ହଁ, ସେ ତାଙ୍କୁ ବି ସ୍ପ୍ରେ କରିଦେଇଛନ୍ତି।
ସ୍ପ୍ରେ କରିଛନ୍ତି। କେତେ ଜଣ ସ୍ପ୍ରେ କରିଛନ୍ତି ଜାଣିଛ?
ଦୁଇ ଜଣ।
ଦି ଜଣ ଲୋକ ମାନେ ଆସିଲେ, ଡାଇରେକ୍ଟ ସ୍ପ୍ରେ କଲେ?
ମଜୁଦ ତ ନାଇଁ ଆଜ୍ଞା, ତ ଯେହେତୁ ପଡ଼ିଥିଲେ ଦି ଜଣ ତ।
ଗରାଖୀ ଆଉ ବ୍ୟବସାୟୀ?
ହଁ।
ଦି ଜଣ।
ଗରାଖୀ ଜଣେ କୋଉଠି ଅଛନ୍ତି?
ଗରାଖ ବି ଅଛନ୍ତି।
ଏଇଠି ଅଛନ୍ତି।